ପ୍ରାଥମିକ ବିଦ୍ୟାଳୟ କୁନ୍ଦ୍ରା ବ୍ଲକ ଅନ୍ତର୍ଗତ ବାଗଦେରୀ ଗ୍ରାମ ପଞ୍ଚାୟତ ଠାରେ ସୁରଭି କାର୍ଯ୍ୟକ୍ରମ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନାୟବ ସରପଞ୍ଚ ଶ୍ରୀ ସାହେବ ଅମନାତ୍ୟ, ସ୍କୁଲ ଚେୟାରମ୍ୟାନ୍ ଶ୍ରୀ ରାମଧର ସାନ୍ତା, ପ୍ରଧାନ ଶିକ୍ଷକ ବନମାଳୀ ନାୟକ, ଶିକ୍ଷକ ସଂଘର ପ୍ରେସିଡେଣ୍ଟ ଶ୍ରୀ ତ୍ରିନାଥ ପଣ୍ଡା, କୁନ୍ଦ୍ରା ବ୍ଲକର ଶ୍ରୀ ଜଗନ୍ନାଥ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ କମଳାକାନ୍ତ ସ୍ୱାଇଁ, ଡମ୍ବରୁଧର ଧାରୁଆ କୁନ୍ଦ୍ରା ସ୍କୁଲରୁ ଯୋଗ ଦେଇଥିଲେ। ବିଶ୍ୱନାଥ ନାୟକ, ନବଘନ ଜେନା, ଉଦୟ କୁମାର ଚୌଧୁରୀ, ନାରାୟଣ ଭୂମିଆ, କୃଷ୍ଣଚନ୍ଦ୍ର ଦଳେଇ, ପ୍ରମୋଦ କୁମାର ଧାରୁଆ, ଅଶ୍ୱିନୀ କୁମାର ଦୁଃଖୀ ଏବଂ ସମସ୍ତ ସ୍କୁଲରୁ ଯୋଗ ଦେଇଥିଲେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ। ସ୍କୁଲ କମିଟି ମେମ୍ବର ଉପସ୍ଥିତ ରହିଥିଲେ। ଏହି ସୁରଭି କାର୍ଯ୍ୟକ୍ରମଠାରେ ନାଚ, ଗୀତ, କୁଇଜ୍, ପ୍ରବନ୍ଧ, ଚିତ୍ରାଙ୍କନ, ବକ୍ତୃତାରେ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ସେଥିରେ ପ୍ରମାଣପତ୍ର ସହିତ ଟ୍ରଫି ସହିତ ପିଲାମାନଙ୍କୁ ଉତ୍ସାହିତ ସହିତ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ବାଗଦେରୀରୁ ସେନାପତି ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।